ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାବାଳିକା ଆତ୍ମହତ୍ୟା। ରାୟଗଡ଼ା ବ୍ଲକ ଚାନ୍ଦିଲି ପଞ୍ଚାୟତ ଅନ୍ତର୍ଗତ ଜେକେପୁର ସ୍ଥିତ ନୂଆପଡ଼ା ସାହିର ଜଣେ ନାବାଳିକା, ବୟସ 15, ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ଯୁକ୍ତ 2 ବାଣିଜ୍ୟ ବିଭାଗରେ ଏକ ସରକାରୀ କଲେଜରେ ପଢ଼ୁଥିଲେ। ସୂଚନା ଅନୁଯାୟୀ, ନାବାଳିକା ଗତକାଲି ଦିନ 2ଟାରୁ 2ଟା 30 ମଧ୍ୟରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ଏହା ଦେଖି ତାଙ୍କୁ ଫ୍ୟାନ୍ରେ ଝୁଲି ଛଟପଟ ହେଉଥିବା ଅବସ୍ଥାରେ କାଢ଼ି ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ପୋଲିସ ସୂଚନା ଅନୁଯାୟୀ, ଚିକିତ୍ସାଳୟକୁ ଆସିବା ପୂର୍ବରୁ ନାବାଳିକାଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ତଦନ୍ତକାରୀ ଅଫିସର ଡମରୁଧର ସୁଗ୍ରୀ ସୂଚନା ଦେଇଛନ୍ତି।
Pinku Bag sir, Jekepur Nuapada BC road sir. ଝିଅ କଲେଜ ଯାଉଥିଲା ସାର୍, କଲେଜ ଯାଉଥିଲା। ରାତିରେ କେଉଁ ମେସେଜ୍ କରିଛି, ସେ ମେସେଜଟା ବି ଅଛି। ମୁଁ ସେ ମେସେଜଟା ପରେ ଜାଣିଲି। ମୁଁ ଯେଉଁଟା ଫ୍ରେଶଟା ମୁଁ କହିଦେଉଛି। ଝିଅ କଲେଜ ଗଲାବେଳେ ଗୋଟେ ତିଲକ ବାଗ ନୂଆପଡ଼ାର ଅଛି, ସେ ଟର୍ଚର୍ କରିକିରି ଝିଅକୁ ଗାଡ଼ିରେ ଜବରଦସ୍ତି ବସେଇକି, ଜିନ୍ ଜ୍ୟାକେଟଟା ପିନ୍ଧେଇକିରି, ରୁମାଲଟା ଗୁଡ଼େଇକିରି ତାକୁ ନେଇକି ଗଲା। ମୋ ସାଙ୍ଗ ଜଣେ ଏମିତି ଫୋନ୍ କଲେ କି ତୋ ଭାଇର ଝିଅ ଗୋଟକୁ ଏମିତି ଜଣେ ଲୋକ ବସେଇକି ନେଇକି ଯାଉଛି କହିଲେ। ଏ ଠିକ୍ ଅଛି, ମୁଁ ଏଇନେ ପହଞ୍ଚୁଛି କହିକି ଗଲେ। ତାକୁ ପଚାରିଲାରୁ ସିଧା ରାୟଗଡ଼ା ପଳେଇଲେ କହିଲେ। ମୁଁ ରାୟଗଡ଼ା ପହଞ୍ଚିବାରୁ ମୋତେ ମିଳିଲାନି ସାର୍। ତାପରେ କତାପେଟାରୁ ଏଣ୍ଟ୍ରି କଲି ଆମର ସିଲିଗୁଡ଼ା ଡ୍ୟାମ୍, ଯିଏକି ଜେକେ କମ୍ପାନୀ ଡ୍ୟାମ୍, ସେଆଡ଼େ ଆସିଲା ବେଳକୁ ଏ ଦୁଇ ଜଣଙ୍କୁ ପାଇଲି। ତାକୁ ମୁଁ କିଛି ସେ ପୁଅକୁ ବି ଗୋଟେ କିଛି କରିନି, ଝିଅକୁ ବି କିଛି କରିନି, ଧରିକି ଆଇଲି। ଝିଅର କ'ଣ ବୋଲେ, ଝିଅ ଘରେ ତା ମାଆକୁ କହିଲା ଯେ ମୋତେ ଏ ଟାଇପ୍ର ଟର୍ଚର୍ ଯାକ କଲା, ସେଠି ଯାଇକିରି ଜବରଦସ୍ତ ଟର୍ଚର୍ କଲା। ମୁଁ ନାଇଁ କଲାରୁ ତୋତେ ମାରିଦେବି ପିଟି ଦେବି କହିଲାରୁ ସମାନ ଟାଇପ୍ରେ ମୁଁ ତା ଭଗବାନ ହେଇକି ସେଠି ମୁଁ ପହଞ୍ଚି ପାରିଛି। ସେ ପହଞ୍ଚିଲାରୁ ନାଇକି ମୁଁ ଝିଅକୁ ଧରିକି ଆଇଲି। ଝିଅ କ'ଣ ଲାଜ ହେଇକିରି ନାଇକି ଯେତେବେଳେ ଘର ଟିକେ ଖାଲି ହେଲା, ମୁଁ ସାଇଡ଼୍ ହେଇଗଲି, ବାପା ବି ତା ବାପା ବି ସାଇଡ଼୍ ହେଇଗଲା ନାଇକି ତା ନିଜ ଘର ଛାଡ଼ି ଆସିକିରି ମୋ ତା ଦାଦା ହେବି ମୋ ଘରେ ସୁସାଇଡ଼୍ କରିଦେଲା ସାର୍, ତା ନିଜ ଚୁନିରେ ପକେଇକି, କଲେଜ ଚୁନି ପକେଇକି। ସାର୍, ଆମେ ତ କିଛି ନ୍ୟାୟ, ଏତିକି ନ୍ୟାୟ ମାଗୁଛୁ ଯେ ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ସେ ନ ଦେଖା କଲେ ବି ତା ଫ୍ୟାମିଲିକୁ ନେଲେ ସେ ଜବରଦସ୍ତ ଆସିବ ସାର୍। ମୋର ସେତିକି ଆପଣମାନଙ୍କୁ ଦାବି କରୁଛି ସାର୍। ଗୋଟେ ଜିନିଷ ଆପଣମାନଙ୍କୁ କ୍ଷତିପୂରଣ ମାଗୁଛି ଯେ ତାକୁ ଇମିଡ଼ିଏଟଲି ପୁଲିସମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମିଡ଼ିଆ ବାଲାମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତାକୁ ଇମିଡ଼ିଏଟଲି ଥାନାରେ ଦିଆଯାଉ ସାର୍।
ମୋ ନାଁ ପାର୍ବତୀ ସୁନା। 5-6 ମାସ ହେଲାଣି ସେ ପୁଅ ଟର୍ଚର୍ କରୁଥିଲା, ରାତି ରାତିରେ ମେସେଜ ବି ଦେଉଥିଲା, ତା ମା ବାପାକୁ ଦେଖାଉଥିଲା ମେସେଜ। ସେ ମେସେଜ ଦେଖେଇକି ବି ସେ ଏଇଟା କଲା, ତା ଗ୍ରହଣ କଲା। ହେଲେ ବି ତାକୁ କାହିଁକି ବୋଲିକି ଆମେ ତାକୁ କିଛି କଲୁନି। ପରଦିନ ରାତି ଘଣ୍ଟେରେ ମେସେଜ ଦେଇଛି, ଆମେ ମେସେଜ ରଖିଛୁ। ସେ ମେସେଜରେ ଲେଖିଛି କି ତୁ ଏବେ ଆସେ ନୂଆ ଘରକୁ ବୋଲି ଡାକିଲା। ଝିଅ କହିଲା ମୁଁ ଆସିପାରିବି ନାହିଁ, ଆସିପାରିବି ନାହିଁ ବୋଲି ତାକୁ ସକାଳେ, କାଲି ସୋମବାର ସକାଳେ ତାକୁ ଗାଡ଼ିରେ ବସେଇକି, ତାର କୋଟ୍ ପିନ୍ଧେଇକି, ତାକୁ ମୁହଁରେ କପଡ଼ା ବାନ୍ଧିକି ନେଇକି ଗଲା। ତାପରେ ମୋ ଭାଇ ଫୋନ୍ କଲା, ମୁଁ ଗୋଟେ ଡ୍ୟୁଟି କରୁଛି, ମୋତେ ଫୋନ୍ କଲା ମୋ ଭାଇ, ନାନୀ ଗୋଟେ ମ୍ୟାଡ଼ାମର ନମ୍ବର ଅଛି କି ବୋଲି କହିଲା। କେଉଁ ମ୍ୟାଡ଼ାମ କହିଲା, କ'ଣ ପାଇଁ ମ୍ୟାଡ଼ାମକୁ ଡାକୁଛୁ ପଚାରୁଛୁ କହିଲାରୁ କହିଲା କି ଆମ ଦୀକ୍ଷିତା କୁଆଡ଼େ ଯାଇଛି, କୁଆଡ଼େ ଗୋଟେ ପିଲା ଦେଖିଲା, ମୋତେ ଫୋନ୍ କଲା, ସେ ପିଲାକୁ ଖୋଜିବା ପାଇଁ ମୁଁ ନମ୍ବର ମାଗୁଛି ବୋଲି କହିଲା। ହେଲେ ଯେ ମୁଁ ମ୍ୟାଡ଼ାମକୁ ଫୋନ୍ କଲି, ଫୋନ୍ କଲାରୁ ସେ ମ୍ୟାଡ଼ାମ ଯାଇକି କ୍ଲାସ୍କୁ ଗଲେ, ତମ ଦୀକ୍ଷିତା ଆଜି ଆସିନି ବୋଲାରୁ ମୋ ଭାଇ ପିଛା ଲଗେଇକି ତାକୁ ଖୋଜି ଲାଗିଲା। ସିଲଟିଗୁଡ଼ାରେ ତାଙ୍କୁ ଦୁଇ ଜଣଙ୍କୁ ଧରିଲା। ମୋ ଭଣଜିକୁ କପଡ଼ା ମୁହଁରେ ବାନ୍ଧି ଦେଇଥିଲା, ତାର କୋଟ୍ ପିନ୍ଧେଇଥିଲା, ସେତିକି ଆଖା ଆମେ ଜାଣିଛୁ। ମୋ ଭାଇ ଭିଡ଼ିଓ କରିକି ବି ଆଣିଛି।
ହେଲା ପରେ ଆମକୁ
ନ୍ୟାୟ ଦରକାର ମୋତେ, ତାକୁ ଦଣ୍ଡ ଦିଆଯାଉ। ଆମର ଜୀବନ ଯାଇଛି, ତାକୁ ଦଣ୍ଡ ଦିଆଯାଉ। ଦଣ୍ଡ ନଦେଲେ ମାତ୍ର ଆମେ ମାନିବୁନି।
ଘଣ୍ଟା ପରେ ତାକେ ଆରେଷ୍ଟ କରାଯାଉ, ତେବେ ଯାଇ ଏ ନାଗରିକ।